ଜୀବନରେ ସବୁବେଳେ ଯଦି ଆମେ ଖାଲି ପ୍ରଶଂସା ହିଁ ଶୁଣିବା, କେବେ ବି ଆମେ ଉପରକୁ ଉଠିପାରିବାନି। ନିନ୍ଦା ବି ଶୁଣିବା ନିହାତି ଦରକାର, କାରଣ ଯେତେ ବେଶୀ ନିନ୍ଦା ବି ଶୁଣିବା, ସେତେ ଅଧିକା ଅଧିକା ନୂଆ କିଛି କରିବାର ଜିଦ୍ ଆସିବ। ନାଇଁ, ଯେଉଁମାନେ ୱେଲ୍ ୱିଶର ମୋର ନିହାତି ଭାବେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସପୋର୍ଟ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତିକି ବହୁତ ଲୋକ ଅଛନ୍ତି ଗାଳି ବି କରୁଛନ୍ତି ଆଉ ଲେଗ୍ ପୁଲିଂ ବି କରୁଛନ୍ତି, ଆଉ ସେଇଟା ବି ମୋ ପାଇଁକି ବହୁତ ବଡ଼ କଥା, କାହିଁକି ନା ଜୀବନରେ ସବୁବେଳେ ଯଦି ଆମେ ଖାଲି ପ୍ରଶଂସା ହିଁ ଶୁଣିବା, କେବେ ବି ଆମେ ଉପରକୁ ଉଠିପାରିବାନି। ନିନ୍ଦା ବି ଶୁଣିବା ନିହାତି ଦରକାର, କାରଣ ଯେତେ ବେଶୀ ନିନ୍ଦା ବି ଶୁଣିବା, ସେତେ ଅଧିକା ଅଧିକା ନୂଆ କିଛି କରିବାର ଜିଦ୍ ଆସିବ। ତେଣୁକରି ଆପଣମାନେ ଯେଉଁମାନେ ମୋତେ ନିନ୍ଦା କରୁଛନ୍ତି, ସେମାନେ ମୋର ସବୁଠୁ ବଡ଼ ୱେଲ୍ ୱିଶର ଇନଡାଇରେକ୍ଟଲି, ଆଉ ମୋର ଯେଉଁମାନେ ଡାଇରେକ୍ଟଲି ସପୋର୍ଟର ୱେଲ୍ ୱିଶର ଅଛନ୍ତି, ପ୍ରକୃତରେ ମୁଁ ସିନା ଆପଣମାନଙ୍କୁ ଦେଖିନି, ଜାଣିନି, ଆପଣମାନେ ବହୁତ ଦୂରରେ ଅଛନ୍ତି, କିନ୍ତୁ ଆପଣମାନଙ୍କର ସେଇ ଆଶୀର୍ବାଦ ନା ମୋ ଉପରେ ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ କାମ କରୁଛି, ଯେଉଁଥିପାଇଁ କି ମୁଁ ବହୁତ କିଛି କରିପାରୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକଙ୍କ ସେବା କରିପାରୁଛି। ଆଉ ଆପଣଙ୍କ ଆଶୀର୍ବାଦ ପାଇଁକି ମୁଁ ଗୋଟେ ନୂଆ ଜୀବନ ବି ପାଇଛି କହିବାକୁ ଚଳେ। କେବେ କେଉଁଠି ସୁଯୋଗ ପାଇନି ଆପଣମାନଙ୍କୁ thanks ଜଣାଇବାକୁ ସୋସିଆଲ ମିଡ଼ିଆ ଛଡ଼ା, ତ ଆଜି ମୁଁ ଆପଣମାନଙ୍କୁ thanks ବି କହୁଛି। ଯାହା ହଉ ଆପଣମାନେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦେଇଛନ୍ତି, ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ। ଆପଣଙ୍କ ହୃଦୟରୁ ବହୁତ ସାରା ରେସ୍ପେକ୍ଟ।